ଏବଂ 3 ବର୍ଷ ଭିତରେ କହିବାକୁ ଗଲେ ମାଲିକମାନଙ୍କର ପାଖାପାଖି ବ୍ୟବସାୟ କ୍ଷେତ୍ରରେ ବହୁତ ବିଫଳତା ସେମାନେ ପାଇଛନ୍ତି। ସେମାନଙ୍କର ଗାଡ଼ି ହରେଇଛନ୍ତି, ସେମାନଙ୍କର ତା ସହିତ ବ୍ୟବସାୟ ହରେଇଛନ୍ତି, ତା ସହିତ ମେମ୍ବରସିପ୍ ବହୁ ମେମ୍ବର ଭାଇମାନେ ମଧ୍ୟ ବିଜନେସ୍ରୁ ମଧ୍ୟ ଏହି ସମୟରେ ବ୍ୟବସାୟରେ କ୍ଷତି ସହି ସେ ଓହରି ଯାଇଛନ୍ତି। ଏବଂ ତା ସହିତ ସେତିକି ନୁହେଁ, ମାଲିକମାନେ ବର୍ତ୍ତମାନ ସେମାନଙ୍କର ଏ ସମୟ ଭିତରେ ସମ୍ମାନ ସେମାନଙ୍କର ହରେଇ ବିଛନ୍ତି। କାହିଁକି କହିବାକୁ ଗଲେ ମାଲିକମାନେ ଯେଉଁ ଆମର ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବ୍ୟବସାୟିକ ସଂଘ, ମାଲିକମାନଙ୍କୁ ନେଇକି ସଂଘ ବା ଗାଡ଼ି କୁ ବ୍ୟବସାୟ କରୁଥିବା ସଂଘ। କିନ୍ତୁ ଏହି ସମୟ ଭିତରେ ଯଦି ଆମେ ନିରୀକ୍ଷଣ କରିବା, ପାଖାପାଖି ଏ ସମୟ ଭିତରେ ମାଲିକଙ୍କର ସମସ୍ୟାକୁ ଅପେକ୍ଷା ପାଖାପାଖି କେବଳ ଟ୍ରାନ୍ସପୋର୍ଟରଙ୍କର ହିତ ଉଦ୍ଦେଶ୍ୟରେ କେବଳ ଏ କାମ ସବୁ କରାହେଇଛି। ମାଲିକଙ୍କର ଦାନା ପାଣିକୁ ଏଠି କ୍ଷତି କରାଯାଇକରି ଉଚିତ ଭଡ଼ା ତାଙ୍କୁ ନ ଦେଇ ସେମାନଙ୍କର ଡିଟେନସନ୍ ମନି, ସର୍ଟେଜ୍ ମନି, ସେମାନଙ୍କର ଡିଫରେନ୍ସ ମନି ଏବଂ ସେମାନେ ପାଉଥିବା ଏକ୍ସଟ୍ରା ଆମର ଡିଜେଲ ରିବେଟ୍ ମଧ୍ୟ ସେମାନେ ଯେଉଁ ପୂର୍ବରୁ ମିଳୁଥିଲା, ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଖାପାଖି 2021 ମସିହା ପର୍ଯ୍ୟନ୍ତ ମାଲିକଙ୍କୁ ମିଳିଥିଲା। କିନ୍ତୁ ଇଏ 3 ବର୍ଷରେ ମାଲିକମାନେ ବ୍ୟାପକ ହାରରେ ତାକୁ ସମ୍ପୂର୍ଣ୍ଣ ହରାଇଛନ୍ତି। ତା ସହିତ ଏଠି ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସପୋର୍ଟମାନଙ୍କ ଦୌରାତ୍ମ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ତା ସହିତ ଏଠି ସଂଘର ଷ୍ଟାଫ୍ ମାନେ ମଧ୍ୟ ଏଠି ମାଲିକଙ୍କୁ ମଧ୍ୟ ଉଚିତ ଢଙ୍ଗରେ ମଧ୍ୟ ବ୍ୟବହାର ବର୍ତ୍ତମାନ କରୁନାହାନ୍ତି। ସେଥିପାଇଁ ମାଲିକମାନେ ସେମାନେ ସମ୍ମାନ ବି ହରାଇଛନ୍ତି। ତେଣୁ ମାଲିକମାନେ ସମସ୍ତେ ଏକାଠି ହେଇଛନ୍ତି। ବର୍ତ୍ତମାନ ପାଖାପାଖି ଯେତିକି ବର୍ତ୍ତମାନ ମାଲିକମାନଙ୍କର ଭ୍ୟୁ ଅଛି ବା ଯେତିକି ଆମେ ଦେଖୁଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସେମାନେ ବିରୋଧ ଚାହୁଁଛନ୍ତି। ଏବଂ ପାଖାପାଖି ଗତ ଆସନ୍ତାକାଲି ପାଖାପାଖି ଆମେ ଯେଉଁ 7ଟି ପଦବୀରେ ଆମେ ଷ୍ଟାଣ୍ଡ କରୁଛୁ, ଆମ ପ୍ୟାନେଲ୍ ଷ୍ଟାଣ୍ଡ କରୁଛେ ଏବଂ ପାଖାପାଖି ସମ୍ପୂର୍ଣ୍ଣ ପ୍ୟାନେଲରେ ଆମ ସମ୍ପୂର୍ଣ୍ଣ ବିଜୟ ହେବ। ଦେଖନ୍ତୁ, 21 ବର୍ଷର ସଭାପତିତ୍ୱ କାଳରେ ପାଖାପାଖି ସଂଘମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଥିଲା, ଯଦି ଆମେ କହିବା 2015-16 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଁ ସମ୍ପାଦକ ଥିଲି, ସେ ସମୟରେ ମାଲିକମାନଙ୍କର ଗାଡ଼ି ସଂଖ୍ୟା ପାଖାପାଖି 4 ଗୁଣା ବୃଦ୍ଧି ପାଇଥିଲା। ଯେଉଁ ପୂର୍ବତନ ଭାଇମାନେ ସଂଘକୁ ଛାଡ଼ି ଯାଇଥିଲେ, ବ୍ୟବସାୟକୁ ଛାଡ଼ି ଯାଇଥିଲେ, ପାଖାପାଖି 730 ମାଲିକ ପୁଣି ବ୍ୟବସାୟରେ ଯୋଡ଼ି ହେଇଥିଲେ। କିନ୍ତୁ ଏଇ ସମୟ ମଧ୍ୟରେ ଯଦି ଏଇ ସମୟକୁ ତୁଳନା କରିବା, ଏଇ 3 ବର୍ଷ ଭିତରେ ମାଲିକ ପାଖାପାଖି 450 ମାଲିକ ସେମାନେ ବ୍ୟବସାୟକୁ ହରାଇଛନ୍ତି। ପାଖାପାଖି ସେମାନଙ୍କର 2500 ଗାଡ଼ି ମଧ୍ୟ ସଂଘରେ ବର୍ତ୍ତମାନ ଓହରି ଯାଇଛନ୍ତି ସଂଘ ଗାଡ଼ି। ଏବଂ ମାଲିକ ଏଇ ସମୟ ଭିତରେ ବିଭିନ୍ନ ଲୋନ୍ କରଜ ହେଉ, ବିଭିନ୍ନ ପ୍ରକାର ସୁନା ଅଳଙ୍କାର ବନ୍ଧା ପକାଇ ହେଉ, ଗ୍ରୁପ୍ ମାଧ୍ୟମରେ ଲୋନ୍ରୁ ପଇସା ଉଠାଇ ସେମାନଙ୍କର ବର୍ତ୍ତମାନ କିସ୍ତି ଭରଣା କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ମଧ୍ୟ ଭରଣା କରୁଛନ୍ତି। ତେଣୁ ଏ ସମୟରେ ମାଲିକ ସେ ସମୟରେ ଯେଉଁ ଗୋଲ୍ଡେନ୍ ଆୱାରକୁ ସେମାନେ ଦେଖି ସାରିଛନ୍ତି ଏବଂ ତା ସହିତ କମ୍ପେୟାର କରିସାରିଛନ୍ତି 2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ଯେଉଁ ସମୟରେ 2 ବର୍ଷର କୋଭିଡ଼ ପିରିୟଡ଼ ଥାଇକିରି ମଧ୍ୟ ହୁଏତ ସେ ଯେଉଁ 4 ବର୍ଷର ମାଲିକ ଯେଉଁ 16 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ସୁବିଧା ସୁଯୋଗ ପାଇଥିଲେ, ଯେଉଁ ଗୋଲ୍ଡେନ୍ ବିଜନେସ୍ କରିଥିଲେ, ତେଣୁ ତାର ମାଲିକମାନେ ପରଖି ସାରିଛନ୍ତି, ଏ 3 ବର୍ଷ ମଧ୍ୟ ପରଖି ସାରିଛନ୍ତି, ତାକୁ କମ୍ପେୟାର ମଧ୍ୟ କରିସାରିଛନ୍ତି। ଯଦି ଆମ ଗାଡ଼ି ଏଠି ଚାଲିପାରିବ, ବାହାର ଗାଡ଼ି ବନ୍ଦ ହେଇପାରିବ, ତାହେଲେ ଆମ ଗାଡ଼ିରେ ସେ ମଧ୍ୟ ଭରଣା ହେଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, ମାଲିକ ଯେଉଁଟା ସ୍ୱତଃପ୍ରବୃତ୍ତ ଅଧିକାର, ଯେଉଁଟା ମାଲିକମାନେ ଗାଡ଼ିମାନେ ଗୋଟା ଦିନ ଏଠି 8 ଦିନ 10 ଦିନ କାଳ ଯାଇ ଠିଆ ହେଉଛନ୍ତି, କିନ୍ତୁ ମାଲିକମାନଙ୍କୁ ଡିଟେନସନ୍ ମିଳୁନି। ଏଇଟା ମାଲିକଙ୍କର ଅନୁଭବ। ତେଣୁ ସେ ଅନୁଭବ ମଧ୍ୟ କେମିତି ମାଲିକମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇବେ, ଡିଟେନସନ୍ ପାଇବେ, ଡିଫରେନ୍ସ ମନି ପାଇବେ। ଏବଂ ତା ସହିତ ଆଗରୁ ପୂର୍ବରୁ ପାଖାପାଖି ଡିଜେଲ ଯେଉଁ ରିବେଟ୍ ମାଲିକମାନେ ପାଉଥିଲେ, ପାଖାପାଖି ଆପଣ ଚିନ୍ତା କରନ୍ତୁ, ସେ ସମୟରେ ମାଲିକମାନେ 24 କୋଟି ଟଙ୍କା ଏ ବାବଦରେ ପାଇଥିଲେ। ତେଣୁ ଏ 3 ବର୍ଷରେ ମାଲିକମାନେ ତାକୁ ହରାଇଛନ୍ତି। ପୁନର୍ବାର ସେମାନେ କେମିତି ପାଇବେ, ପୁନର୍ବାର କେମିତି ଏଠି ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସହିତ ଗୋଟେ ଏମିତି ଗୋଟେ ଇଲିଗାଲ ନେକ୍ସସ୍ ରଖାଇ ଦିଆଯାଇ ଆମ ରେଟ୍ ମଧ୍ୟ ବହୁତ ମାତ୍ରାରେ କମେଇ ଦିଆଯାଇଛି ଏବଂ ଉଦ୍ଦେଶ୍ୟମୂଳକରେ। ଏବଂ ବର୍ତ୍ତମାନ ଏମିତି ଅବସ୍ଥା ଆସିଛି, ଏଠି ପାରାଦୀପ ଟ୍ରକ୍ ଆସନ ଯେଉଁଟା ମୁଖ୍ୟ ଆସନ 52% ତାର ଅଧିକାର ଅଛି, କିନ୍ତୁ ତାକୁ ବର୍ତ୍ତମାନ ସେମାନେ ତାର ମୌଳିକ ଅଧିକାର ଏମାନେ ହରାଇଛନ୍ତି। ଆଉ ମାନେ ଇଭିନ୍ ବି ପ୍ଲାଣ୍ଟ ମାନଙ୍କ ସହିତ ତାଙ୍କର ଏତେ କୋଅର୍ଡିନେସନ୍ କମ୍ ଯିବା ଯୋଗୁଁ ସେମାନେ ଆଉ ଆଙ୍କ ଉପରେ ଭରସା ନ କରି ନିଜ ନିଜ ରେଟ୍ ମଧ୍ୟ ରିଭିଜନ କରିଦେଉଛନ୍ତି, ମନଇଚ୍ଛା କରୁଛନ୍ତି ଏବଂ ଆଙ୍କ ଉପରେ କାମ କରିବାକୁ ମାନେ ବାଧ୍ୟ ହେଉଛନ୍ତି। ତେଣୁ ଏ ସମୟ ଭିତରେ ଆମେ ଚାହିଁବୁ ସେଇଟାକୁ ସେ ପ୍ରପରଲି ରିଭାଇଜ୍ ହେବ ଏବଂ ଯେଉଁଠି ରେକ୍ଟିଫାଏଡ୍ ହେବା ଦରକାର ରେକ୍ଟିଫାଏ ହେବ ଏବଂ ମାଲିକ ମଧ୍ୟ ତା ସୁଯୋଗ ମିଳିବ। ତେଣୁ ଏଠି କାହାର ଦୌରାତ୍ମ୍ୟ ଏଠି ରହିବ ନାହିଁ, ମାଫିଆମାନଙ୍କର ଦୌରାତ୍ମ୍ୟ ରହିବ ନାହିଁ, ବଡ଼ ଟ୍ରାନ୍ସପୋର୍ଟମାନଙ୍କ ଦୌରାତ୍ମ୍ୟ ରହିବ ନାହିଁ। ସମସ୍ତଙ୍କର ସହଭାଗିତାରେ ଉଭୟ ପକ୍ଷଙ୍କର ଯେମିତି ଆମର ବେନିଫିସିଆରୀ ଉଭୟ ପକ୍ଷ ପାଉଥିବେ, ଟ୍ରାନ୍ସପୋର୍ଟରଙ୍କ ତାଙ୍କ ଅଧିକାର ପାଇବେ, ମାଲିକ ତାଙ୍କ ଅଧିକାର ପାଇବେ, ବିଜନେସ୍ କେମିତି ସ୍ୱଚ୍ଛଳ ହୋଇପାରିବ, ସେ ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ। ପୂର୍ବରୁ ମଧ୍ୟ କରିଥିଲୁ, ତାକୁ ମଧ୍ୟ ଆହୁରି ସୁଧାର ଆମେ ଆଣିବୁ। ତାକୁ କାର୍ଯ୍ୟକାରୀ ନ କରିବା ଯୋଗୁଁ ଆଜିକା ସମୟରେ ସମ୍ପୂର୍ଣ୍ଣ ବାହାର ଗାଡ଼ି, 100% ବାହାର ଗାଡ଼ି, ଆମର ଖଣ୍ଡିଆ ଗାଡ଼ି ଆମ ଗାଡ଼ି ଲୋଡ଼ ହେଉନାହିଁ, 100% ବାହାର ଗାଡ଼ି ଏଠୁ ଲୋଡ଼ ନେଇ ଯାଉଛନ୍ତି। ଏବଂ ପରୋକ୍ଷରେ ତାର ପ୍ରଭାବ ଆମ ଗାଡ଼ିବାଲାଙ୍କ ଉପରେ ପଡ଼ିଛି। ଯେଉଁଠି ଆମେ ରାୟପୁର ଦିନେ ଏଠୁ ଭଡ଼ା ନେଇକରି ଗଲେ ସେଠୁ କ୍ଲିଙ୍କର ଆଣିକିରି ଆସୁଥିଲୁ, ବର୍ତ୍ତମାନ ଅବସ୍ଥା ଆମର ଏଠି କ'ଣ ହେଉଛି, ଆମର ସେଠି ସେତେବେଳେ ଆମେ ଏଠୁ ଆଇଏସ୍ଏଲ୍ରୁ ପେଟକୋକୁ ନେଇକି ଯାଉ, ସେଠୁ କ୍ଲିଙ୍କର ଆଣିକିରି ଆସୁ ରିଟର୍ନ ଭଡ଼ା ଆକାରରେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏମିତି ହେଇଛି, ସେ ଯେଉଁ କ୍ଲିଙ୍କର ସେଠୁ ମଧ୍ୟ ଭଡ଼ା ଆମକୁ ମିଳୁନାହିଁ, ତାଙ୍କରି ସେଇପଟ କମ୍ପାନୀ ଗାଡ଼ି ସେମାନେ ସେଠୁ ବର୍ତ୍ତମାନ ଲୋଡ଼ କରି ଜିପ୍ସମ୍ ଏଠୁ ନେଉଛନ୍ତି, ସେମାନେ ମଧ୍ୟ ତାଙ୍କରି ଏଠି କ୍ଲିଙ୍କର ଆଣିକିରି ଆସୁଛନ୍ତି। ଇଏ ଫ୍ୟାସିଲିଟି।
ମଧ୍ୟ ମାଲିକ ହରାଇଛି। 10 ଦିନ କାଳ ରାୟପୁର ବର୍ତ୍ତମାନ ଗାଡ଼ି ଠିଆ ହେଉଛି, ସେମାନଙ୍କୁ ମଧ୍ୟ ଭଡ଼ା ମଧ୍ୟ ମିଳୁନାହିଁ। ମାଲିକ ସେଥିପାଇଁ ମଧ୍ୟ ସଂଘର୍ଷ କରୁଛି, ଷ୍ଟ୍ରଗଲ୍ ମଧ୍ୟ କରୁଛି ଏବଂ ତାର ମଧ୍ୟ ଏଥିରୁ କେତେ ବ୍ୟାପକ କ୍ଷତି ହେଉଛି ଆପଣ ସିଧାସଳଖ ଅନୁଭବ କରିପାରୁଛନ୍ତି।